ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଯେତେବେଳେ ବି ମୁଁ ଯାହା ବି ଭିଡ଼ିଓ ଦେବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ନିଶ୍ଚିତ ଦେଖିବେ। ତ ଆଜି ତ ସକାଳ ହେଇଯାଇଛି। ଏବେ ତ ସକାଳ ହେଇକି କ'ଣ 8ଟା ହେଲାଣି ସମୟ। ତ ସମସ୍ତେ ତ ଏବେ ଆଜି ଗୁରୁ ମାର୍ଗଶିର ମାସ ଚତୁର୍ଥ ପାଳି। ତ କେତେ ଲୋକଙ୍କ ଘରେ ତ ଆଜି ମାଣବସା ଅଛି। ତ ଆମର ତ ତୃତୀୟ ପାଳିରେ ହେଇଯାଇଥିଲା, ତୃତୀୟ ଗୁରୁବାରରେ ହେଇଯାଇଥିଲା। ଏଥର ତ ଚତୁର୍ଥ ପାଳି। ତ ଆମର ତୃତୀୟ ପାଳିରେ ମାଣବସା ହେଇସାରିଥିଲା। ତ ଏ ଚତୁର୍ଥ ପାଳିରେ ମୁଁ ବି ଆଜି ସକାଳେ ବହୁତ ଭୋରୁ ଉଠିକି ଯେତେ ସବୁ ଚିତା ପକାଇଥିଲି। ତ ମୁଁ ଯେମିତି ଚିତା ପକାଇଛି, ମୁଁ ବ୍ଲଗ୍ କରିକି ପଠେଇଛି, ମୁଁ ଭିଡ଼ିଓ ଦେଇଛି ଆପଣମାନଙ୍କୁ। ଆପଣ ନିଶ୍ଚୟ ଦେଖିବେ, ମୋତେ କମେଣ୍ଟ ଥ୍ରୁରୁ ଜଣାଇବେ ମୋ ଚିତା କେମିତି ଲାଗୁଛି। ତ ସକାଳ ଆଜି ତ ହେଇଯାଇଛି। ମୁଁ ପୂଜାପୂଜି ସାରି ସାରିଲିଣି। ସାରିକିରି ଆପଣମାନଙ୍କୁ ମୁଁ ଯାଉଛି ଟିକେ ଭିଉଅର୍ସମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ଟିକେ ଶୁଭ ସକାଳ ଜଣାଇ ଦିଏ କି ମର୍ଣ୍ଣିଂରେ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ପଠେଇବି କହିକି। ତ ମୋ ଚ୍ୟାନେଲକୁ ବହୁତ ସପୋର୍ଟ କରନ୍ତୁ ଆଜ୍ଞା। ତ ମୁଁ ଏତିକି ଚାହୁଁଛି। ତ ମୁଁ କେମିତି ମୋର ଚିତା ଭିଡ଼ିଓଟା ଦେଖିବେ ଆଉ ମୋତେ ନିଶ୍ଚିତ କମେଣ୍ଟରୁ ଜଣାଇବେ। ଆଶା କରୁଛି ଆପଣମାନେ ଏଇ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଆହୁରି ବହୁତ ଭଲ ପାଇବା ଦେବେ। ତ ରହୁଛି।